ଆଜିର ଯାହା ଏକ ମୁଖ୍ୟ ସମାଚାର ଦେଖୁଥିବେ, ଯେମିତିକି ବାରିପଦାର ଯେଉଁ ଅନୁଗୁଳ ଆସୁଥିଲା ଏକ ବସ୍ ORCTC spot, ଯାହାକି ସୂଚନା ଅନୁସାରେ ଓଭର ସ୍ପିଡ୍ କାରଣରୁ ଓଲଟି ପଡ଼ିଥିଲା। ସିଧାସଳଖ ଆମେ ଯାହା ଦୃଶ୍ୟ ଦେଖୁଥିଲେ, ଏବେ ଆମେ ଦେଖିପାରୁଥିବେ ଆପଣ, ଆମେ ସିଧାସଳଖ ଅଛୁ ଅନୁଗୁଳର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଯେଉଁଠିକି ଏବେ 8 ଜଣ ଆକ୍ସିଡେଣ୍ଟ ହେଇଛନ୍ତି, ସେମାନେ ଆସିକିନା ପହଞ୍ଚି ଯାଇଛନ୍ତି। ତାପରେ ପରେ ଏବେ ଯାହା ସୂଚନା ଅନୁସାରେ 2 ଜଣ ମୃତ୍ୟୁବରଣ କରିଛନ୍ତି ଆଉ 30ରୁ ଅଧିକା ଆହତ ହୋଇଛନ୍ତି। ସେମିତିକି ଆମେ ସିଧାସଳଖ ଏବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆମର ଅନୁଗୁଳର ଯିଏ SP ଅଛନ୍ତି ରାହୁଲ ଜୈନ, ସେ ସିଧାସଳଖ ପହଞ୍ଚି ଯାଇଛନ୍ତି। ଚାଲନ୍ତୁ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସାର୍?
କ'ଣ କହିବେ ଆଜି ଏଇ ଘଟଣାଟି?
ଯେଉଁ ବସ୍ଟା ଆସୁଥିଲା ବାରିପଦାରୁ ଅନୁଗୁଳ, ସେଇଟା ଆରାଉଣ୍ଡ 4 ପାଖାପାଖି ସେ ଓଭରଟର୍ନ ହେଇକି ଆକ୍ସିଡେଣ୍ଟ ହେଇଗଲା। ସେଥିରେ ଆରାଉଣ୍ଡ 50ରୁ 60 ପ୍ୟାସେଞ୍ଜର ଥିଲେ, ଯେ ଭିତରୁ କି 30, ଆରାଉଣ୍ଡ 30 ପ୍ୟାସେଞ୍ଜର ଇଞ୍ଜୁର୍ଡ ହେଇଥିଲେ। ସବୁ ସମସ୍ତଙ୍କର ଟ୍ରିଟମେଣ୍ଟ ଚାଲିଛି। ଆଜ୍ ଅଫ୍ ନାଉ ଆରାଉଣ୍ଡ ଦୁଇ ଜଣ, ଦୁଇଟା କ୍ୟାଜୁଆଲିଟିଜ୍ ଜଣାପଡ଼ିଛି। ବାକି ସମସ୍ତଙ୍କର ଏବେ ପ୍ରଥମ ଆମର ପ୍ରାୟୋରିଟି ଅଛି କି ତାଙ୍କର ଭଲ ମନ୍ଦର ଟ୍ରିଟମେଣ୍ଟ ହେଇକି ସେମାନେ କେମିତି ଚିକିତ୍ସା ତାଙ୍କର ହେଇପାରିବ। ସେ ଲାଇଟ୍ରେ ଜିଲ୍ଲା ପ୍ରଶାସନ, ପୁଲିସ ପ୍ରଶାସନ ଏବଂ ମେଡ଼ିକାଲର କର୍ତ୍ତୃପକ୍ଷ ସମସ୍ତେ ସେଇ ତାଙ୍କର ଚିକିତ୍ସାରେ ଲାଗିଛନ୍ତି।
ନାଁ କଣ ଆପଣଙ୍କର?
ମୋ ନାଁ ଡିଲେଶ୍ୱର ସାହୁ।
କୋଉଠୁ ଆସୁଥିଲେ ଆପଣ?
ମୋର ଘର ହଉଛି ବୁଲାଝାରେ। ମୋର ପିଲା ଛୁଆ ରହିଛି ମୋ ଶ୍ୱଶୁର ଜେନାପଡ଼ା ଖମାରେ। ମୁଁ ସେଠୁ ଡ୍ୟୁଟି କରିବା ପାଇଁ ଯାଉଥିଲି କୋଉଠି ଜେମାରେ, ଭୂଷଣ ପାଖରେ ଯୋଉ ଜେମାରେ। ହେଲେ ଗୋଟେ ଲୋକାଲ ବସ୍ ବସିଥିଲି, ଦେଖିଲେ ବସ୍ ଆସିଲାନି, ବସ୍ ଆମର ଡାଇରେକ୍ଟ ଅନୁଗୁଳ ଆସିବ ବୋଲି ମୁଁ ବସ୍ ଓହ୍ଲେଇନା ବସ୍ରେ ବସିକିନା ଆସିଲି। ଆସିବା ପିରିୟଡ଼ରେ ବସ୍ ହାଡ଼ୁ ଆସିଲା ଠିକ୍ ସେ ଗହମ ଗଜାମରେ ଯୋଉଟା ଗୋଟେ ଆଶ୍ରମ ଅଛି କି ଆଶ୍ରମ କୁହାଯାଏ ରାମ ମନ୍ଦିର, ବସ୍ ସ୍ପିଡ଼ ଯାଉଥିଲା, ବସ୍ ଷ୍ଟେରିଂ ଭାଙ୍ଗିଲା କି କ'ଣ ଲାଗେ ଆମେ ବି କହିପାରିବିନି। ବସ୍ ଟାଣି ନେଇନା ଗୋଟେ ପାଲଟା ପାଲଟିଲା, ଗୋଟେ ପାଲଟା ପାଲଟିବା ପରେ ଆଉ ଗୋଟେ ପାଲଟା ପାଲଟିଲା। ମୋର ଏଇଟା ମାଡ଼ ହେଲା। ଆମ୍ବୁଲାନ୍ସ ଆଣିଲେ, ମୋର କେହି ନାହିଁ ପାଖରେ ନଥିଲେ। ନାନୀ ଘରକୁ ଟିକେ ଫୋନ୍ କଲି, ନାନୀ ପାଣି ଟିକେ ଆଣିଲେ, ପିଇବା ନାଗି ବି କହିଲେନି, ପିଇଲେନି। ଆମ୍ବୁଲାନ୍ସ ନାହିଁ, ଆମ ଲୋକ ଆଇଲେ, ପର୍ସନାଲ ଆଜ୍ଞା ଗାଡ଼ି ବୋଲେରୋ ଗୋଟେ ରିଜର୍ଭ କଲି, ନେଇକିନା ପୈତନର ହସ୍ପିଟାଲ ଗଲି, ବନ୍ଦ ଗୁଡ଼ିବନ୍ଧ ହସ୍ପିଟାଲ ଆସିଲି, ସେଠି ଗୋଟେ ପେନ୍ କିଲର ଇଞ୍ଜେକ୍ସନ ଦେଲି ଆଜ୍ଞା। ଗାଡ଼ି ଆଣିନା ପର୍ସନାଲିଟି ଗାଡ଼ି ଅନୁଗୁଳରେ ପହଞ୍ଚିଲା। ଆଉ 108 ଗାଡ଼ି ଆଜ୍ଞା ମୋର ନାହିଁ।
ବସରେ ଆପଣ କୋଉଠୁ ଆସୁଥିଲେ?
ବସରେ ଆଜ୍ଞା ଖମାରୁ ଆସୁଥିଲି।
ଗଭର୍ଣ୍ଣମେଣ୍ଟ ବସରେ ଆସୁଥିଲେ?
ଗଭର୍ଣ୍ଣମେଣ୍ଟ ବସରେ ଆଜ୍ଞା। ହଁ, ମୁଁ ଡ୍ୟୁଟି କରୁଛି ଜେମାରେ।
ଆଚ୍ଛା, ବରପାଳିରୁ ଓହ୍ଲେଇଥାନ୍ତେ?
ବରପାଳ ଆଜ୍ଞା ଓହ୍ଲେଇଥାନ୍ତି। ହଁ, ଆଉ କେହି ବି ଲୋକାଲ ଗାଡ଼ି ଆମେ ଭଡ଼ା କରିନାହାଲୁ, ବୋଲେରୋ ପଛେ କେହି 108 ଗାଡ଼ି କେହି ଆମକୁ ପଚାରିଲେନି।
ସାର୍, ବର୍ତ୍ତମାନ ସୁଦ୍ଧା ଅନୁଗୁଳ ଜିଲ୍ଲା ମୁଖ୍ୟ କେତେ ଜଣ ଆହତ ଯାତ୍ରୀ ଅଛନ୍ତି? ତାଙ୍କର
ବର୍ତ୍ତମାନ ସୁଦ୍ଧା 10 ଜଣ ପେସେଣ୍ଟ ଆସିଛନ୍ତି। ପ୍ରାୟ ହେଡ୍ ଇଞ୍ଜୁରି ପେସେଣ୍ଟ, ହାତ ଫ୍ରାକ୍ଚର ଅଛି, ତା ସହିତ ଚେଷ୍ଟ ଇଞ୍ଜୁରି ପେସେଣ୍ଟ ଆସିଛନ୍ତି। ଜଣଙ୍କର କମ୍ପାଉଣ୍ଡ ଫ୍ରାକ୍ଚର ଅଛି, ସିଏ ରିଫର ହେବାର ସମ୍ଭାବନା ଅଛି। ବାକି ମାନଙ୍କର ଅବସ୍ଥା ଠିକ୍ ଅଛି, ସେମାନେ ଏଇଠି ରହିକି ଚିକିତ୍ସିତ ହେବେ।
ବର୍ତ୍ତମାନ ସୁଦ୍ଧା କେତେ ଜଣ ମହିଳା, କେତେ ପୁରୁଷ ଅଛନ୍ତି? ତାପରେ ଶିଶୁ କିଛି ଅଛନ୍ତି?
ହଁ, ତା ଭିତରେ ସବୁ ରହିଛନ୍ତି, ସେଟା ମୁଁ ଦେଖିକିରି ପରେ।
କେମିତି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି?
ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି, ଡ୍ରେସିଂ କରାହେଉଛି, ଷ୍ଟିଚ୍ କରାହେଉଛି। ଆମ ସବୁ ଟିମ୍ ସବୁ ଆକ୍ଟିଭ ଅଛନ୍ତି, ଡାକ୍ତରମାନେ ବି ସବୁ ଡାକ୍ତରମାନେ ଉପସ୍ଥିତ ରହିଛନ୍ତି, ଆଟେଣ୍ଡାଣ୍ଟ ମାନେ, ଡ୍ରେସର ମାନେ, ଷ୍ଟାଫ ନର୍ସ ମାନେ ସମସ୍ତେ ଉପସ୍ଥିତ ରହିଛନ୍ତି। କୁଇକ୍ ଯଥାଶୀଘ୍ର ସେବା ତାଙ୍କୁ ଯୋଗାଇ ଦିଆହେଉଛି।
ଆଉ କିଛି ଆହତ ଯାତ୍ରୀ ଆସିବାର ସମ୍ଭାବନା ଅଛି ଅନୁଗୁଳ ଜିଲ୍ଲା ମୁଖ୍ୟ?
ମୁଁ ଶୁଣୁଛି ଯାହା ଆସିବାର ଅଛନ୍ତି। ଆମ ଟିମ୍ ଆଉ ମୁଁ ମଧ୍ୟ ଆଲର୍ଟ ରହିଛୁ।
ସାର୍, କ'ଣ କହିବେ ଯୋଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାଟି?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖର ଘଟଣା। ଗୋଟେ ବସ୍ ମର୍ମନ୍ତୁଦ ଭାବରେ ଦୁର୍ଘଟଣା ହେଇଛି, ଯେଉଁଥିରେ ଅନୁଗୁଳର ବାରିପଦାରୁ ସେ ବସ୍ଟି ଆସୁଥିଲା। କିଛି ଲୋକ ବିଭିନ୍ନ ଆଡ଼ୁ ଅଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 25-26 ଜଣ ବା 30 ଜଣ ଭଳି ଲୋକ ଆହତ ହୋଇଛନ୍ତି ଏବଂ 8 ଜଣ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଅତ୍ୟନ୍ତ ଦୁଃଖର କଥା। ତେଣୁ ସେଠି ଆମେ ଯାହା ଖବର ପାଇଛେ, ସ୍ଥାନୀୟ ଆଞ୍ଚଳିକ ପ୍ରଶାସନ ବା ପୋଲିସ ପ୍ରଶାସନ ସେମାନଙ୍କୁ ଉଦ୍ଧାର କରିଛି ଏବଂ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଛନ୍ତି। ତା ସହିତ ଏଠି ମାନେ ଅନୁଗୁଳ SP ମଧ୍ୟ ନିଜେ ଠିଆ ହୋଇକି ସମସ୍ତ ରୋଗୀମାନଙ୍କୁ ଚିକିତ୍ସା କିଭଳି ଦିଆଯାଇପାରିବ ସେ ବ୍ୟବସ୍ଥା କରୁଛନ୍ତି। ତ ଏହା ଗୋଟେ ବହୁତ ଦୁଃଖର କଥା। ତେଣୁ ସଡ଼କ ଦୁର୍ଘଟଣାର ଅନେକ କାରଣ ରହିଛି। ହୁଏତ ଡାକ୍ତର ଯେଉଁ ଆମର ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନା ହେଉ କିମ୍ବା ରାସ୍ତାର ଅବସ୍ଥାକୁ ନେଇକି ହେଉ, ବିଭିନ୍ନ ସମସ୍ୟା ରହିଛି। ତେଣୁ ପ୍ରକୃତ ଘଟଣା କ'ଣ ଜଣାପଡ଼ିନାହିଁ। କିନ୍ତୁ ଯଦି ବି ହେଇଛି, ତେବେ ସମସ୍ତେ ସହଯୋଗର ହାତ ବଢ଼ିବା ଦରକାର। ଏହି ସମୟରେ ସେମାନଙ୍କୁ ଯେଉଁମାନେ ଆହତ ହୋଇଛନ୍ତି କିଭଳି ଚିକିତ୍ସା ପାଇପାରିବେ, ସେ ଦିଗରେ ସମସ୍ତ ପଦକ୍ଷେପ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ନେବା ଉଚିତ।
ପ୍ରଶାସନ ତା ଉପରେ କ'ଣ ଦାୟିତ୍ୱ ନେଉଛି, ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସ୍ୱସ୍ତିଦେବ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।